ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ରହିଛି?
ନା, ଆଭିମୁଖ୍ୟ ହେଇଛି ଆମର ଯେଉଁ ଆଶାମାନେ ଗାଁ ଗହଳିରେ ସବୁ କାମ କରୁଛନ୍ତି, ସବୁ ସ୍ୱାସ୍ଥ୍ୟର ଯେତେକ ପ୍ରୋଗ୍ରାମ ସେମାନେ ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ସେମାନଙ୍କର କାମ ଅନୁସାରେ ସେମାନଙ୍କୁ ଯେଉଁ ସିଲେକ୍ଟ କରାଯାଏ, କିଏ କିଏ ଭଲ କରୁଛନ୍ତି, ସେମାନେ ଗୋଟେ ପ୍ରୋତ୍ସାହନ ପାଇଁ ଏଇଟା ଗୋଟେ ହେଲା ଯେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା। ସେମାନଙ୍କର ତାଙ୍କୁ ଆମେ ଯେଉଁ ପୁରସ୍କୃତ କଲେ ତାଙ୍କୁ ଗୋଟେ ଏନକରେଜମେଣ୍ଟ ହେବ, ତାହେଲେ ଭବିଷ୍ୟତରେ ସେ ଆଉ ଟିକେ ଭଲ କାମ କରିପାରିବେ। ସେମାନେ ତାଙ୍କ ଭିତରେ କମ୍ପେୟାର କରିପାରିବେ, ସେ ଆଶା ପୁରସ୍କାର ପାଇଲା ମାନେ କାହିଁ ପାଇଲା, ନିଶ୍ଚୟ ଏଇ କାମଟା ଭଲ, ସେମାନେ କମ୍ପେୟାର କରିବେ। ତେଣୁ ଏମାନେ ବି ସେମିତି କାମ କରିବାକୁ ଉତ୍ସାହିତ ହେବେ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଆମର ଆଶାମାନଙ୍କ ସହିତ ମଧ୍ୟ ଆମର ଅଛି ଯେଉଁ ଜନ ଆରୋଗ୍ୟ ସମିତି, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ତାର କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ସ୍ୱରୂପ ପୁରସ୍କୃତ କରାଯିବ, ଯେଉଁମାନେ ପ୍ରତି ବ୍ଲକରେ ଯେଉଁମାନେ ଭଲ କରିଛନ୍ତି। ଏଇଟା ଆମର ଟୋଟାଲ କଥା ହେଲା ତାଙ୍କର ମୋଟିଭେସନ୍, ଯେମିତି ଭବିଷ୍ୟତରେ ସେମାନେ ଆହୁରି ଭଲ ଭାବରେ କାମ କରିବେ। କାରଣ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏମିତି ଯେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଯୋଜନା ଆଶା ଆଉ ଗ୍ରାସରୁଟ୍ ଲେଭେଲ୍ ୱାର୍କରମାନଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ସେମାନଙ୍କୁ ଆମେ ଯଦି ପ୍ରୋତ୍ସାହନ ଦେବା, ସେମାନେ ଆଉ ଟିକେ ଭଲ ଭାବରେ କାମ କରିବେ, ନ୍ୟାଚୁରାଲି ଆମର ପ୍ରୋଗ୍ରାମ ସଫଳ ହେବ। ଏଇଟା ପ୍ରତି ଜିଲ୍ଲାରେ ପ୍ରତି ବର୍ଷ ଥରେ ଥରେ ହୁଏ। ତେଣୁ ଆମେ ସେଇଟା କରିଛେ ଏବଂ ବହୁତ ଭଲ ହେଇଛି। ଆପଣମାନେ ଦେଖିବେ ଯେଉଁ କଲଚରାଲ୍ ଆକ୍ଟିଭିଟି ହେଉଛି, ସେମାନେ ବି ସେଇ ଆଶା କର୍ମୀ ବା ୱାର୍କର ତାଙ୍କରି ଭିତରୁ ହିଁ ସେମାନେ କରୁଛନ୍ତି। ତେଣୁ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଲା, ତେଣୁ ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିଲା, ତାଙ୍କୁ ଗୋଟେ ଭଲ ଲାଗିବ, ସେମାନେ ସିଷ୍ଟମର ଗୋଟେ ଅଂଶ ଏଇଟା ସେମାନେ ଫିଲ୍ ବି କରିବେ। ଏଇଟା କଥା।
Thank you.